କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ରାଜ୍ୟର 30ତମ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଶପଥ ନେଇଛନ୍ତି। ସିଦ୍ଧରମୈୟାଙ୍କ ସହ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବେଙ୍ଗାଲୁରୁର କାନ୍ତିବୀରା ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିପରି ସିଦ୍ଧରମୈୟାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଭାବେ 8 ବିଧାୟକ ଶପଥ ନେଇଛନ୍ତି। ସେମାନେ ହେଲେ G Parameshwar, K H Muniyappa, K J George, M B Patil, Satish Jarkiholi, Priyank Kharge, Ramalinga Reddy ଏବଂ ବି ଜେ ଜମୀର ଅହମ୍ମଦ ଖାଁ। ଏ ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶପଥ ସମାରୋହରେ ଯୋଗ ଦେଇଥିଲେ, ଉପସ୍ଥିତ ଥିଲେ। ସେହିପରି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବିହାର ସିଏମ୍ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ଅଭିନେତା ତଥା ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ ପ୍ରମୁଖ ଯୋଗ ଦେଇଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ 135 ଆସନରେ ବିଜୟୀ ହୋଇଥିବା ବେଳେ ସରକାର ଗଠନ କରିଛି। ତେବେ ଆଜି ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ନିଜ ଅଭିଭାଷଣରେ କହିଛନ୍ତି, କଂଗ୍ରେସ ଦେଇଥିବା 5 ପ୍ରତିଶ୍ରୁତି ପୂରଣ କରିବ। ଗୃହଲକ୍ଷ୍ମୀ ମହିଳାଙ୍କୁ ମାସକୁ 2000 ଟଙ୍କା, ଗୃହଜ୍ୟୋତି 200 ୟୁନିଟ୍ ମାଗଣା ବିଜୁଳି, ଅନ୍ନଭାଗ୍ୟ 10 କିଲୋ ଚାଉଳ ସବୁ ପରିବାରକୁ, ଶକ୍ତି ମହିଳାଙ୍କୁ ମାଗଣା ବସ୍ରେ ଗମନାଗମନ ସୁବିଧା ଏବଂ ଯୁବନିଧି ଯୋଜନାରେ ମାସକୁ 3000 ଟଙ୍କା, ଗ୍ରାଜୁଏଟ୍କୁ, ଡିପ୍ଲୋମାଙ୍କୁ 1500 ଟଙ୍କା ଲେଖାଏଁ ମିଳିବ।
पांच वायदे किए थे। 2000 रुपए हर महीने महिलाओं को। दूसरा वायदा गृह ज्योति, 200 यूनिट बिजली मुफ्त में। तीसरा वायदा अन्नभाग्य, 10 किलो चावल हर परिवार के मेंबर को। चौथा वायदा शक्ति, महिलाओं को फ्री बस ट्रैवल पूरे कर्नाटक में। पांचवा वायदा युवा निधि, 3000 रुपए हर महीने ग्रेजुएट्स को और 1500 रुपए डिप्लोमा होल्डर्स को। मैंने आपसे कहा था कि हम झूठे वायदे नहीं करते हैं, जो हम कहते हैं हम कर दिखाते हैं। उस कैबिनेट मीटिंग में ये 5 हमारे जो वायदे हैं ये कानून बन जाएंगे।